ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ ଦେଖିଥିଲେ ଆମେ ଯେଉଁ ମେଲ୍ ଫିମେଲ୍ ଧାନ ବାବଦରେ ଆମେ ଗୋଟେ ଭିଡ଼ିଓ ପକାଇଥିଲୁ, ଯେଉଁଟାକି ଆପଣଙ୍କର କିପରି ଆପଣ ଚାଷ କରାଯାଏ ଆଉ ତା ରେଟ୍ ବଗେରା ଡିଟେଲ୍ ଆମେ ଚାଷୀ ସହିତ କଥା ହେଇଥିଲୁ। ତ ସେହିପରି ଭାବେ ଆମେ ଆସିକି ପହଞ୍ଚିଛୁ। ତ ଆଜି ଆମେ ସେକେଣ୍ଡ ଷ୍ଟେପ୍ ଦେଖେଇବୁ, ଯେଉଁଟାକି ଆପଣଙ୍କର ସେ ଯେଉଁ ମେଲ୍ ଫିମେଲ୍ ଧାନ ଆପଣଙ୍କର କିପରି ରୁଆଯାଏ, ତାର ଯେଉଁ ପ୍ରୋସେସ୍, ଆପଣ ରୋଇବାର ପ୍ରୋସେସ୍ ଆମେ ଡିଟେଲ୍ ଗ୍ରାଉଣ୍ଡ ଜିରୋ ଆପଣ ଦେଖେଇବୁ। ଦେଖନ୍ତୁ, ଆପଣଙ୍କର ଯେଉଁ ମାନେ ରହୁଛନ୍ତି, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ରୁଆ ଚାଲିଛି। ଆପଣ ଡିଟେଲ୍ ଆପଣ ଦେଖାଉଛୁ। ଆମେ ବି ସେପଟରେ ଆମେ ଦେଖି ଆସିଲୁ, ଯେଉଁଟାକି ଆପଣଙ୍କର ତଳି ଆପଣ କିଏ ଯେଉଁ ପଡ଼ିଥିଲା, ସେ କିପରି ଆପଣ ଉପାଡ଼ୁଛନ୍ତି, ତାର ବିଶେଷ ଆମେ ଦେଖେଇଥିଲୁ। ତ ସେଭଳି ଆସନ୍ତୁ, ଆମେ ପ୍ରଥମେ ଗ୍ରାଉଣ୍ଡ ଜିରୋ ଯିବା, ସେ କିପରି ଆପଣ ରହୁଛନ୍ତି ଆମେ ଦେଖିବା। ତା ସହିତ ଆମେ ଯେଉଁ ଚାଷୀ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆସନ୍ତୁ। ଦେଖନ୍ତୁ, ଏଇ ହେଉଛି ଆପଣଙ୍କର ଏପଟରେ ଆପଣ ରୁଆ ଚାଲିଛି। ଆପଣ ଦେଖନ୍ତୁ, ଏଇଠି ଆପଣ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଅଛି ଆପଣଙ୍କର ଧାଡ଼ି ରୁଆ ଆପଣ ଏଇଟା କରାହେଉଛି। ଆପଣ ଗୋଟେ ରସି ପକେଇକି ଆପଣଙ୍କର ଧାଡ଼ି ରୁଆ କରାହେଉଛି। ଆଉ ଏପଟର ଦେଖନ୍ତୁ, ଏପଟର ରୁଆ ହେଉଛି। ହଁ, ଠିକ୍ ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣ କେତେ ରୁଆ ହେଉଛି। ଆଚ୍ଛା, ଏଇ ଦେଖନ୍ତୁ।
ଛାଡ଼ି ଛାଡ଼ିକି ତମେ ଏତେ ଗେଞ୍ଜୁଛ କାହିଁକି? ଆଉ ଟିକେ ଛାଡ଼।
ଦେଖନ୍ତୁ, ଏଇଟା ଯେଉଁ ରୁଆ ରହୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି। ଏ ବାବଦରେ ପଚାରିବା କେତେ ଡିଷ୍ଟାନ୍ସ ଆପଣ ସେ ରଖୁଛନ୍ତି, ଡିଟେଲ୍ ଆମେ ପଚାରିବା।
ଦେଖନ୍ତୁ, ଇଏ ମାଇ ଧାନ। ଇଏ ମାଇ ଧାନ ହେଉଛି 6 ଇଞ୍ଚ ଡିଷ୍ଟାନ୍ସରେ ଆମେ ରହୁଛେ। ଆଉ ତାପରେ ହେଉଛି ପାଖରେ ଏଇ ଯେଉଁ ଧାଡ଼ି ରୁଆ ହେଇଛି, ସେଟା ହେଉଛି ଅଣ୍ଡିଆ ମାଇ ତିନି ପ୍ରକାର ରହୁଛି। ଆଉ ସେ ତିନି ପ୍ରକାର ପ୍ରଥମେ ଲାଇନିଂ ହେଉଛି, ହେଇସାରିଲା ପରେ ତାପରେ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ରେ ହେଉଛି କେବଳ ହେଉଛି ମାଇ ଧାନ ରୁଆଯିବ।
ନା, ଏଇଟା ଯେଉଁ ରହୁଛନ୍ତି ଆପଣ, ଏଇଟା ମାଇ ଧାନ ଆପଣ ରହୁଛନ୍ତି?
ଏଇଟା ହେଉଛି ମାଇ ଧାନ।
ଅଣ୍ଡିଆ ଧାନଟା କୋଉଟା?
ଅଣ୍ଡିଆ ଧାନ ଏ ପାଖଟା ସେଟା ହେଉଛି ଅଣ୍ଡିଆ ଧାନ, ସେଟା ହେଉଛି ଅଣ୍ଡିଆ ଧାନ ହେଉଛି ସେଟା ରହିଲା। ଏଟା ହେଉଛି ମାଇ ଧାନଟା 6 ଇଞ୍ଚ। ଇଏ ଧାନ ଗଛ ସେ ଧାନ ଗଛ 6 6 6 ଇଞ୍ଚରେ ଡିଷ୍ଟାନ୍ସରେ ରୁଆଯିବ।
ନା, ଏଇଠି ଟିକେ ଗୋଟେ କ୍ଲାରିଫିକେସନ୍ କରନ୍ତୁ, ଯେଉଁ ଆପଣଙ୍କର ମେଲ୍ ଫିମେଲ୍ ଆପଣ ଯଦି କହିଲେ, ତାର କେତେ ଧାଡ଼ି ଆପଣଙ୍କର ସେ ଯେଉଁ ମେଲ୍ ଆପଣ ରହିବେ ଯେଉଁଟା ଅଣ୍ଡିଆ ଧାନ, ଆଉ କେତେ ଧାଡ଼ି ଆପଣଙ୍କର ଫିମେଲ୍ ଯେଉଁଟାକି ମାଇ ଧାନ ଆପଣ ରହିବେ ସେଟା?
ଯେଉଁଟା ଅଣ୍ଡିଆ ଧାନ ରହିଲା, ସେଟା ହେଉଛି ଦୁଇ ଧାଡ଼ି ଗୋଟେ ଲାଇନ୍ ରୁଆଯିବ। ତାପରେ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା, ସେଟା ହେଉଛି ଆଠଟା ଗଛ ରୁଆଯିବ, ଗୋଟେ ଗୋଟେ ଗଛ ରୁଆଯିବ, ଦୁଇଟା ଗଛ ନୁହଁ।
ନା, ଗୋଟେ ଗୋଟେ ଗଛ ଆମେ ଏଇଠି ଜାଣିଛୁ କୋଉଟା ଆପଣଙ୍କ ମାନେ କୋଉମାନେ ଦେଖନ୍ତୁ।
ଇଏ ଅଣ୍ଡିଆ ଧାନ ଦୁଇଟା ଲେଖାଏଁ ରୁଆଯିବ।
କୋଉଟା ସେଟା ଟିକେ ଆପଣ?
ଏଇଟା ହେଉଛି ଅଣ୍ଡିଆ ଧାନ, ଏ ଲାଇନଟା ହେଉଛି ଅଣ୍ଡିଆ ଧାନ। ମୁଁ ସେପଟକୁ ଗଲେ କ୍ଲିୟର ବୁଝେଇଦେବି, ଏଠି ଆପଣ ଜାଣିପାରୁନାହାନ୍ତି। କେବଳ ହେଉଛି ମାଇ ଧାନ ବିଷୟରେ ଆପଣଙ୍କୁ ମୁଁ ଦ୍ୱିପଦ କହୁଛି। ଏଇଟା ହେଉଛି ଡିଷ୍ଟାନ୍ସ ରହିଲା ମାଇ ଧାନର 6 ଇଞ୍ଚ 6 ଇଞ୍ଚ। ଏଇ ଯେଉଁ ଧାଡ଼ିରେ ଗ୍ୟାପ୍ ରହିଲା, ଏଟା ଅଣ୍ଡିଆ ଧାନରୁ ଇଏ ଅଣ୍ଡିଆ ଧାନ ଯେଉଁ ଲାଇନ୍ ରହିଲା, ତା ମଝିରେ ଆଠଟା ଗଛ ରୁଆଯିବ, 6 6 ଇଞ୍ଚ ଡିଷ୍ଟାନ୍ସରେ ରୁଆଯିବ। ଏଇ ଯେଉଁ ଲାଇନ୍ ଯେଉଁ କରାଯାଇଛି, ଏଥିରେ ତିନି ପ୍ରକାର ଅଣ୍ଡିଆ ଧାନ ରହିଛି। ଫାଷ୍ଟ
ଟିକେ ରୁହ। ତ ଏବେ ଏଇ ଯୋଉ ପଚାରିବା, ଏଇ ଯୋଉ କହୁଥିଲେ, ଏଇ ଯୋଉ ରସି ଆପଣ ପୁରା ଟାଣିଛନ୍ତି, ଆପଣ ରସି ପକେଇଛନ୍ତି, ଏଇଟା ଆପଣ କାହିଁ ପକେଇଛନ୍ତି? ଆପଣଙ୍କର ଏଇ ଯୋଉ ତିନିଟା ଆପଣଙ୍କର ରହୁଛନ୍ତି, ସେ ବାବଦରେ ଭାଇ ଆମକୁ କ୍ଲାରିଫିକେସନ୍ କରନ୍ତୁ।
ଆମର ଯେଉଁ ଏଇ ଯେଉଁ ରସି ପକା ହେଇଛି, ଏଇ ରସି ପାଖରେ ତିନି ପ୍ରକାର ଅଣ୍ଡିଆ ଧାନ ରହିଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ପ୍ରଥମ ବାଲା ଏଇ ଯେଉଁ ଚିହ୍ନ ଦେଖନ୍ତୁ, ଇଏ ବ୍ଲୁ କଲର, ଏ ବ୍ଲୁ କଲର ରହିଲା। ତାପରେ ଏଟା ରହିଲା ବ୍ରାଉନ କଲର। ଏଟା ରହିଲା ରେଡ୍ କଲର। ତାପରେ ରହିଲା ଏଟା ବ୍ଲୁ କଲର। ଏକ ନମ୍ବର ଅଣ୍ଡିଆ ବାଲା କେବଳ ହେଉଛି ବ୍ଲୁ କଲରରେ ରୁଇ ରୁଇକା ରୁଇ ରୁଇକା ଯିବ, କେବଳ ହେଉଛି ବ୍ଲୁ କଲରରେ ରୁଇ ରୁଇକା ଯିବ। ତାପରେ ସେକେଣ୍ଡ ଯେଉଁ ଦ୍ୱିତୀୟ ନମ୍ବର ଯେଉଁ ଅଣ୍ଡିଆ ରହିଲା, ସେଟା ହେଉଛି ବ୍ରାଉନ କଲରରେ ଜଣେ ରୁଇ ରୁଇକା ଯିବ। ଏଥିରେ ହେଉଛି ତାପରେ ଲାଲ ରହିଲା, ଥାର୍ଡ଼ ଅଣ୍ଡିଆ ବାଲା ସେ ରୁଇ ରୁଇକା ଯିବ। ଏଇ ଲାଇନିଂରେ
ତାହେଲେ ଆପଣ କହିଲେ, ତାହେଲେ ଆପଣ କହିଲେ ଏଇ ଯୋଉ ବ୍ଲୁ କଲର ଏଟା ହେଉଛି ଆପଣଙ୍କର ଅଣ୍ଡିଆ।
ଏକ ନମ୍ବର ଅଣ୍ଡିଆ।
ଏକ ନମ୍ବର ଅଣ୍ଡିଆ।
ଏକ ନମ୍ବର ଅଣ୍ଡିଆ।
ଆଉ ଆପଣଙ୍କର ଏଟା ହେଉଛି ଯୋଉ ଏଟା ହେଉଛି
ବ୍ରାଉନ କଲର ହେଉଛି 2 ନମ୍ବର ଅଣ୍ଡିଆ। ତାପରେ ରେଡ୍ କଲରର 3 ନମ୍ବର ଅଣ୍ଡିଆ।
3 ନମ୍ବର ଅଣ୍ଡିଆ।
ତେଣୁ ହେଉଛି ତିନି ଜଣ। ତାପରେ ଏଟା ଆସିଲା 1 ନମ୍ବର ବାଲା ବ୍ଲୁ କଲରରେ ରୁଇ ରୁଇକା ଯିବ। ତାପରେ 2 ନମ୍ବର ଅଣ୍ଡିଆ ବାଲା ବ୍ରାଉନ କଲରରେ ରୁଇ ରୁଇକା ଯିବ। 3 ନମ୍ବର ରେଡ୍ରେ ରୁଇ ରୁଇକା ଯିବ। ସିଏ ରେଡ୍ ବ୍ଲୁ ବାଲା ରେଡ୍ରେ ରୁଇବ ନାହିଁ, ତାପରେ ବ୍ରାଉନ ବାଲା ରେଡ୍ ରୁଇବ ନାହିଁ। ଏଇ ଯେଉଁ ଚିହ୍ନ ଅଛି, କେବଳ ସେଇ ଚିହ୍ନ ହିସାବରେ ସେମାନେ ରୁଇ ରୁଇକା ଯିବେ। ତାପରେ ଏଇ ଯେଉଁ ଲାଇନ୍ ଦେଖନ୍ତୁ, ଏଥିରେ ରହିଲା ଆମର ଏଇ ମାପ ଚିହ୍ନ ରହିଛି, ଦେଖନ୍ତୁ। ଏଇ ଯେଉଁ ମାପ ରହିଲା, ଏ ମାପରେ ଆମର ରହିଛି ଏଠି 6 ଇଞ୍ଚ ଡିଷ୍ଟାନ୍ସରେ ରହିଛି। ଏପଟେ ରହିଲା 6 ଇଞ୍ଚ ଡିଷ୍ଟାନ୍ସ। ଏଇ ଯେଉଁ ବାଡ଼ିରେ ଯେଉଁ ଚିହ୍ନ ଦିଆହେଇଛି, ଏଇ ଚିହ୍ନ ମାପରେ ଆମର ଏଇ ଲାଇନଟା ପକାଗଲା।
ଆଚ୍ଛା।
ପକାଇ ସାରିଲା ପରେ ପୁରା 6 ଇଞ୍ଚ 6 ଇଞ୍ଚ ଡିଷ୍ଟାନ୍ସରେ ରହିଲା।
ପୁରା ପରଫେକ୍ଟ ରହୁଛି ଆଉ।
ରହିସାରିଲା ପରେ ଏଇ ଯେଉଁ ମଝିରେ ଯେଉଁ ଅଣ୍ଡିଆ ଲାଇନ୍ ରହିଲା, ଏ ପାଖ ଅଣ୍ଡିଆ ଲାଇନ୍ ରହିଲା, ମଝିରେ 8ଟା ଗଛ ରୁଆଯିବ, ଗୋଟେ ଗୋଟେ ଗଛ। ଏଇ ଯେଉଁ ଅଣ୍ଡିଆ ଗଛ ରହିଲା, 2ଟା 2ଟା ଗଛ ରୁଆଯିବ। ଏଇ ଯେଉଁ ଗ୍ୟାପ୍ ଭିତରେ 8ଟା ଗଛ ଗୋଟେ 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 କରି ଗୋଟେରୁ 2ଟା ରୁଆଯିବ।
ଟିକେ ଜାଣିବେ କେମିତି ଆପଣ ଯୋଉ ବିହନ ଯୋଉ ଇଏ କରୁଛନ୍ତି, ଆପଣ କୋଉଟା ଆପଣଙ୍କର ବ୍ରାଉନ ଅଣ୍ଡିଆ, ଆପଣଙ୍କର ଇଏ?
ଆମେ ତଳା ଯେତେବେଳେ ପକେଇଥିଲୁ, ସେଟା ହେଉଛି 1 ନମ୍ବର, 2 ନମ୍ବର, 3 ନମ୍ବରରେ ଆମର ତଳା ହେଠି ଉପଡ଼ା ପକା ହେଇଥିଲା। ସେଇ ହିସାବରେ ଆମର ହେଠି ହେଉଛି 2 ନମ୍ବର, 1 ନମ୍ବର, 3 ନମ୍ବର ସବୁ ବିହନ ଉପାଡ଼ିକି ଅଲଗା ଅଲଗା ବୁରାରେ ଆମେ ହେଉଛି ନେଇକି ଆସିଲେ। ଏଠି ହେଉଛି ସେଇ ବୁରାରେ ହେଉଛି ଅଲଗା ଅଲଗା ଜାଗାରେ ରଖାଗଲା। ଯେଉଁମାନେ ରୋଇବେ ସେମାନଙ୍କୁ କୁହାହେଉଛି ଯେ ତ ଏଟା 1 ନମ୍ବର ଅଣ୍ଡିଆ, ଏଟା 2 ନମ୍ବର ଅଣ୍ଡିଆ, ଏଟା 3 ନମ୍ବର ଅଣ୍ଡିଆ। ଯେଉଁ ଯିଏ ରୋଇବ ସିଏ ତାକୁ ସେଇ କେବଳ 1 ନମ୍ବର ଅଣ୍ଡିଆ ବାଲା 1 ନମ୍ବରରୁ ବାହାର କରିବ, 2 ନମ୍ବର ଅଣ୍ଡିଆ ବାଲା 2 ନମ୍ବରରୁ ବାହାର କରିବ, 3 ନମ୍ବର ଅଣ୍ଡିଆ ବାଲା 3 ନମ୍ବର ବୁରାରୁ ବାହାର କରିବ। କେହି କାହାରି ବିହନ ସହିତ କାହାରି ଇଏ ସାମଞ୍ଜସ୍ୟ ନାହିଁ, ମିକ୍ସ କେହି କରିବେ ନାହିଁ। ତେଣୁ ସେଇ ହିସାବରେ ମୁଁ ବର୍ତ୍ତମାନ ପାଇଁ ରୁଉଛି। ବର୍ତ୍ତମାନ ପାଇଁ ଏଟା ହେଉଛି 2 ନମ୍ବର ଅଣ୍ଡିଆ।
ଆଚ୍ଛା, ରୁହନ୍ତୁ।
ବର୍ତ୍ତମାନ ପାଇଁ ମୁଁ 2 ନମ୍ବର ଆଣୁଛି, ସେ 1 ନମ୍ବର ବାଲା 1 ନମ୍ବର ପୁତି ପୁତିକା ଯିବ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଭାଇ ଆମକୁ କିପରି ଆପଣଙ୍କର ପ୍ରୋସେସରେ ଯେଉଁ ରୋଇଲେ, ଡିଟେଲ୍ ଆମକୁ ଇଏ କହିଥିଲେ, ଆପଣଙ୍କର କେତେ ଡିଷ୍ଟାନ୍ସର କେଉଁ କେଉଁ ମାନେ ଜାଗାରେ ଆପଣ ରୋଇବେ ଆଉ ମେଲ୍ ଫିମେଲ୍ ଡିଟେଲ୍ ଆମକୁ ମାନେ କହିଲେ। ଏବେ ନା ପଚାରିବା, ଏଇ ଯେଉଁ ରୋଉଛନ୍ତି, ଏ ରୋଇ ସାରିଲା ପରେ ୟାର କ'ଣ ମାନେ କ'ଣ ପ୍ରୋସେସ୍ ଅଛି, କେତେ ଦିନ ପରେ ଆପଣ ସାର ପିଲ ସାର ଦେବେ, ଆଉ ୟାର ଯେଉଁ ପିଲ ଆପଣ ବାହାରୁଛି ନାହିଁ, ଯେଉଁଟାକି କାଲି ଆମକୁ ଜଣେ ଦର୍ଶକ ଭାଇ ଆମକୁ ଟିକେ କହୁଥିଲେ ନା ଏଇଟା ହେଉଛି ଆପଣଙ୍କର ପିଲ ଠିକ୍ସେ ବାହାରୁ ନାହିଁ, ସେ ଆମକୁ କନଫର୍ମ ସେ ବାବଦରେ କହିଦେବେ।
ହଁ ଭାଇ, ଦେଖନ୍ତୁ, ପ୍ରଥମେ ହେଉଛି ହଳ କରାଯିବ। ହଳ କରିସାରିଲା ପରେ ତାପରେ ହେଉଛି ଆମର ହେଉଛି ସାର, ପ୍ରଥମେ ହେଉଛି ରୋଇବା ପୂର୍ବରୁ ସାର ଜମିରେ ହେଉଛି ପକାଯିବ। ସେଥିରେ ହେଉଛି ଘୁଣ୍ଟ ପିଛା 2 କିଲୋ ୟୁରିଆ, ନାଇଁ, ଗ୍ରୁମର 2 କିଲୋ, ପଟାସ 1 କେଜି, ତାପରେ ହେଉଛି ସୁପର 2 କେଜି। ତେଣୁ ଗୋଟେ ଘୁଣ୍ଟୁରେ 5 କେଜି ସାର ଦିଆଯିବ। ସେଟା ହେଉଛି ହଳ କରିସାରିଲା ପରେ ସାର ପକାଯିବ, ପକା ହେଇସାରିଲା ପରେ ତାପରେ ଯାଇକି ରୁଆଯିବ।
ଏବେ ତାହେଲେ ଇଏ ସାର ପଡ଼ିଛି?
ହଁ, ଏବେ ହେଉଛି ସବୁ ସାର ପକା ସରିଛି। ସରିସାରିଲା ପରେ
ମୋ କହିବା କଥା ଯୋଉଟା କି ଆପଣ ତ ଏବେ ରୋଇଲେ, ୟାର କେତେ ଦିନ ପରେ ଇଏ ପିଲ ସାର ଆପଣ ଦେବେ?
ୟାର 15 ଦିନ ପରେ। ଏଇ ତ ପ୍ରଥମେ ଫାଷ୍ଟ ଷ୍ଟେଜରେ ସାର ପଡ଼ିଗଲା, ତାପରେ 15 ଦିନ ପରେ ପୁଣି ୟୁରିଆ, ସୁପର, ପଟାସ ମିକ୍ସ କରିକି ପୁଣି ଦିଆଯିବ।
ଆଚ୍ଛା, ଆପଣ ଏ ଯେଉଁ ଚାଷଟା କଲେ, ଇଏ ତ ଆପଣ କହିଥିବେ, ଇଏ ଧାନଟା କେତେ ଦିନ ପରେ ଆପଣ ବାହାରିବ?
ଏ ଧାନଟା ହେଉଛି ଆମର ତଳା ପକାଇଲା ପାଖରୁ 3 ମାସ ଭିତରେ, ତଳାକୁ ଲଗେଇକି ଆମର 3 ମାସ। ଆମର ଅବଶ୍ୟ ଟିକେ ପ୍ରୋବ୍ଲେମ୍ ଟିକେ ହୋଇଯିବା ଯୋଗୁଁ ଟିକେ ଲେଟ୍ ଟିକେ ହେଇଗଲାଣି, କାହିଁକିନା ଆଗକୁ ହେଉଛି ଆମର ବନ୍ୟା ବାତ୍ୟା ସବୁ ରହିଛି, ଝଡ଼ ସବୁ ରହିଛି। ତେଣୁ ସେଇଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ରୋଇବା ପାଇଁ ଚେଷ୍ଟା କରୁଛୁ। ଆଜି ଆମର ହେଉଛି ଲାଷ୍ଟ ଡେଟ୍ କାଲି ଅଛି, ତେଣୁ କୋସିସ କରୁଛୁ ଆମେ ହେଉଛି କାଲି ଶେଷ କରିବା ପାଇଁ। ଆଉ ୟା ପରେ ହେଉଛି ଆମକୁ ଉପରୁ ଯେଉଁ କମ୍ପାନୀ ଆମକୁ ଯେଉଁ ହେଲ୍ପ କରିଛନ୍ତି, ସେମାନେ କହିଛନ୍ତି ଯେତେ ଶୀଘ୍ର ପାର ତୁମେ ରୋଇଦିଅ, ୟା ପରେ ଆଉ ରୁଆ ହେବ ନାହିଁ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ଆମକୁ ଡିଟେଲ୍ ଆମକୁ କହିଲେ। ଏବେ ଆସନ୍ତୁ ଆମେ ଦେଖିବା ଆମର ଜଣେ ସେପଟର ଜଣେ ସିଏ ରହୁଛନ୍ତି, ଆମେ ତାଙ୍କ ପାଖରୁ ବାଇଟ୍ସ ନେବା, ସିଏ ବି କ'ଣ କହିବେ, ନିଜେ ଆପଣ ଗ୍ରାଉଣ୍ଡ ଜୋରିକି ଆମକୁ ମାନେ ରୋଇକି ଆମକୁ ଦେଖେଇବେ। ଆସନ୍ତୁ ଆମେ ଦେଖନ୍ତୁ, ଏ ହେଉଛି ରୁଆ ଚାଲିଛି, ଆପଣ ଦେଖନ୍ତୁ, ସେ ହେଉଛି ରହୁଛନ୍ତି। ତ ସେ କିପରି ଆପଣ ରହୁଛନ୍ତି ସେ ନିଜେ ସେ କହିବେ, କୁହନ୍ତୁ।
ଏଇ ଗୋଟେ ଧାଡ଼ି ହଉଛି ଧାନ ସବୁ ରୁଆ ହଉଛି।
ଆଚ୍ଛା, ଏଇ ଯେଉଁ ରହୁଛନ୍ତି ଆପଣଙ୍କର କୋଉ ଧାଡ଼ିଟା କୋଉ?
ଏଇ ହଉଛି ତିନିଟା ହଉଛି ଅଣ୍ଡିଆ ଧାନ, 1 ନମ୍ବର, 2 ନମ୍ବର, 3 ନମ୍ବର। ସେଇଟା ମଝିର ଧାଡ଼ିକି ରହୁଛୁ। ଆଉ ମଝିର ହଉଛି ମାଇ ଧାନଟା ରୁଆ ହଉଛି। ଗୋଟେ ଗୋଟେ ଗଛ ରୁଆ ହଉଛି, ବେଶୀ ନୁହେଁ ଖାଲି।
ଏଇଟା ଆପଣଙ୍କର ଏଇଟା କ'ଣ? ଏଇଟା ହଉଛି
ଏଇଟା ହଉଛି ଅଣ୍ଡିଆ ଧାନ। ଏଇଟା ଅଣ୍ଡିଆ ଧାନ, ଏଇଟା ହଉଛି ଆମର ମାଇ ଧାନ ମଝିର ରହୁଛି। ଆଉ ଏଇ ତିନି ଧାଡ଼ି ଅଛି, ଏଇ ଗୋଟେ ଧାଡ଼ିର ଯୋଉ ଆମର ଏଇଟା ହଉଛି ଆମର ଅଣ୍ଡିଆ ଧାନ, 3 ନମ୍ବର ଅଣ୍ଡିଆ ଧାନ, 1 ନମ୍ବର, 2 ନମ୍ବର, 3 ନମ୍ବର।
ତ ଦର୍ଶକ ବନ୍ଧୁ, ଇଏ ତ ଦେଖିଲେ, ଆଜି ମୁଁ ଦେଖିଲୁ ଆମର ଯେଉଁ ମେଲ୍ ଫିମେଲ୍ ଧାନର ଆପଣ ପାର୍ଟ 2, ଯେଉଁଟାକି ଆପଣ କିପରି ରୁଆଯାଏ, ତାର କେତେ ଫୁଟ କେତେ ଫୁଟର ଆପଣ ସରି କେତେ ମାନେ ଯେଉଁ ରୋଇବେ, ତାର ଡିଷ୍ଟାନ୍ସ କେତେ, ମାନେ ଗୋଟେ ଧାନରୁ ଧାନ କେତେ ଡିଷ୍ଟାନ୍ସ କେତେ ରହିବ, ତା ସହିତ ତାର ପିଲ ସାର କେତେ ଦେବ, ସାର ଆପଣଙ୍କର ପିଲ ସାର କେତେ ଦେବ, ତାର ହେଉଛି ରକ୍ଷଣାବେକ୍ଷଣ ବାବଦରେ ଡିଟେଲ୍ ଆମକୁ ସେ ଭାଇ ଆମକୁ କହିଲେ।
ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜି ଭିଡ଼ିଓ ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ବକ୍ସ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।